ହ୍ୟାଲୋ ପିଲାମାନେ, କେମିତି ଅଛ? ମୁଁ ଭାବୁଛି ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବ ଏବଂ ସବୁଦିନ ପାଇଁ ସମସ୍ତେ ଭଲରେ ଥାଅ। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ୟୁଟ୍ୟୁବ୍ ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ମୁଁ ସୁନୀଲ କୁମାର ପାତ୍ର, ପଞ୍ଚାୟତ ନୋଡ଼ାଲ ହାଇସ୍କୁଲ, କୁଟୁମଡୋଲା, ଜିଲ୍ଲା ବଲାଙ୍ଗୀରର ସହକାରୀ ଶିକ୍ଷକ। ଆଜି ତୁମମାନଙ୍କୁ ଜ୍ୟାମିତିର ପରିମିତିରେ ଥିବା ନିଦା ସରଳ ସିଲିଣ୍ଡର ଓ ଫମ୍ପା ସରଳ ସିଲିଣ୍ଡର, ଏହାର କେତେକ ଉଦାହରଣ ଏବଂ ଅନୁଶୀଳନୀ 5D ର କିଛି ସମାଧାନ ବିଷୟରେ କହିବି ଏବଂ ଆମେ ଆଲୋଚନା କରିବା। ପିଲାଏ, ଗଣିତକୁ କେବେ ଭୟ କରିବ ନାହିଁ, ଏହାକୁ ଆଗ୍ରହର ସହିତ ଗ୍ରହଣ କରିବ। ନିଶ୍ଚିତ ଭାବରେ ଗଣିତ ତୁମ ପାଖରେ ପରାଜୟ ହେବ। ଏଥିରେ ଆମେ ସୂତ୍ର ପ୍ରଥମେ ଦେଖିବା। ଏହି ସୂତ୍ର ଦେଖିବା ପୂର୍ବରୁ ଆମେ ପୂର୍ବ ପାଠରେ କ'ଣ ଜାଣିଥିଲେ? ସରଳ ବୃତ୍ତଭୂମିକ ସିଲିଣ୍ଡରରେ ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବିଷୟରେ ଜାଣିଥିଲେ ଏବଂ ସେଥିରେ ନିଦା ସିଲିଣ୍ଡର ଏବଂ ଫମ୍ପା ସିଲିଣ୍ଡର ବିଷୟରେ ମଧ୍ୟ ଜାଣିଥିଲେ। କିନ୍ତୁ ଆଜି ଆମେ ଆଲୋଚନା କରିବା ଏହାର ଆୟତନ ବିଷୟରେ ଆଲୋଚନା କରିବା। ଆୟତନର ସୂତ୍ର ଜାଣିବା ଏବଂ ଏହାର ବ୍ୟବହାର କିପରି କରାଯିବ ଦେଖିବା। ପୂର୍ବରୁ ନିଦା ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲେ ତୁମେ ଜାଣିଥିଲ, ସେଇଟା ହେଲା 2 ପାଏ ଆର୍ ଏଚ୍ ଏବଂ ତାର ଯେଉଁ ଦୁଇ ପ୍ରାନ୍ତ ଥାଏ, ଏଇଟା ହେଲା ନିଦା ସିଲିଣ୍ଡର। ଏଇ ନିଦା ସିଲିଣ୍ଡରରେ ଦୁଇଟି ପ୍ରସ୍ଥଚ୍ଛେଦ ରହିଲା, ଯାହାକୁ ଆମେ ଭୂମି ବି କହିପାରିବା ଏବଂ ପ୍ରାନ୍ତ ମଧ୍ୟ କହିପାରିବା। ଇଏ ହେଲା ବକ୍ରତଳ 2 ପାଏ ଆର୍, କାହିଁକି ନା ଇଏ ହେଲା ପରିଧି ଏବଂ ଏଚ୍, ଇଏ ହେଲା ଏଚ୍। ତେଣୁ ଆମେ ଜାଣିଥିଲେ 2 ପାଏ ଆର୍ ଏଚ୍, ଇଏ ହେଲା ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ ଏବଂ ଦୁଇଟି ପ୍ରାନ୍ତ ରହିଛି pi r square plus pi r square। ଏହି ହିସାବରେ ପୂର୍ବରୁ ତୁମେ ପଢ଼ି ସାରିଛ। ଫମ୍ପା ସିଲିଣ୍ଡର ମଧ୍ୟ ଠିକ୍ ସେହିପରି ତୁମେ ପଢ଼ି ସାରିଛ, କିନ୍ତୁ ଆମେ ଆୟତନ ବିଷୟରେ ବର୍ତ୍ତମାନ ଦେଖିବା। ଫାଷ୍ଟ ମୁଁ ଦେଖେଇଦିଏ, ଇଏ ହେଲା ନିଦା ସିଲିଣ୍ଡର। ନିଦା ସିଲିଣ୍ଡରର ଯଦି ପ୍ରାନ୍ତକୁ ଦେଖାଯାଏ, ବୃତ୍ତାକାର ହେବ, ପ୍ରସ୍ଥଚ୍ଛେଦ ବୃତ୍ତାକାର ହେବ ଏବଂ ବୃତ୍ତର କ୍ଷେତ୍ରଫଳ ନିଦା ସିଲିଣ୍ଡର ପାଇଁ ଏହାର କ୍ଷେତ୍ରଫଳ ଆମେ ନେବା, କ୍ଷେତ୍ରଫଳ ଏବଂ ଏହାକୁ ଉଚ୍ଚତା ଯଦି ତଳେ ଏମିତି ଥାଏ ଏହାକୁ ଦୈର୍ଘ୍ୟ ହିସାବରେ ନିଆଯିବ। ଏହି ହିସାବରେ ଏହାର ଘନଫଳ ନିଦା ସରଳ ସିଲିଣ୍ଡରର ଘନଫଳ ଆସିଯିବ। ପୂର୍ବରୁ ତୁମେ ଜାଣିଛ ଯେ କୌଣସି ଘନବସ୍ତୁର ଘନଫଳ ହେଲା ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ଗୁଣନ ଉଚ୍ଚତା। ତେଣୁ ଏଠାରେ ଘନଫଳ ହେଇଯିବ, ଭୂମିର କ୍ଷେତ୍ରଫଳ ହେଲା ବୃତ୍ତର କ୍ଷେତ୍ରଫଳ ଗୁଣନ ଉଚ୍ଚତା ସମାନ ପାଏ ଆର୍ ସ୍କୋୟାର ଇଣ୍ଟୁ ଏଚ୍, ଅର୍ଥାତ୍ ପାଏ ଆର୍ ସ୍କୋୟାର ଏଚ୍। ଇଏ ହେଲା ନିଦା ସିଲିଣ୍ଡରର, ସରଳ ସିଲିଣ୍ଡରର ଘନଫଳ। କିନ୍ତୁ ଏଠାରେ ଯେତେବେଳେ ଆମେ ଫମ୍ପା ସିଲିଣ୍ଡରକୁ ଆସିବା, ଫମ୍ପା ସିଲିଣ୍ଡରକୁ ଯେତେବେଳେ ଆସିବା, ସେହି ସମୟରେ ଏହାର ପ୍ରସ୍ଥଚ୍ଛେଦ କିପରି ହେବ ଦେଖ ପିଲେ। ଇଏ ହେଲା ଫମ୍ପା ସିଲିଣ୍ଡର। ଏ ଫମ୍ପା ସିଲିଣ୍ଡରରେ ଯଦି ପ୍ରସ୍ଥଚ୍ଛେଦକୁ ଆମେ ଅନୁମାନ କରିବା, ଏ ଗୋଟେ ରିଙ୍ଗ ଭଳିଆ ହେବ, ବଳୟ। କିପରି? ଠିକ୍ ଏହିପରି ଗୋଟେ ବଳୟ ହେବ। ଏଇ ବଳୟରେ ଆମେ ଅନ୍ତଃବ୍ୟାସାର୍ଦ୍ଧ ପାଇବା ଏବଂ ବହି ବ୍ୟାସାର୍ଦ୍ଧ ପାଇବା। ଅନ୍ତଃବ୍ୟାସାର୍ଦ୍ଧ ପାଇବା ଏବଂ ବହି ବ୍ୟାସାର୍ଦ୍ଧ ପାଇବା। କେତୋଟି ପାଇବା? ଉଭୟ ପାର୍ଶ୍ୱରେ ଅଛି, ତେଣୁ ଏଠାରେ ଦୁଇଟି ପାଇବା। ଆର୍, ଇଏ ହେଲା କ୍ୟାପିଟାଲ ଆର୍, ଇଏ ହେଲା ଆର୍, ଇଏ ହେଲା କ୍ୟାପିଟାଲ ଆର୍। ତେଣୁ ଏଇ ବଳୟର କ୍ଷେତ୍ରଫଳ କେତେ ହେବ? ବଡ଼ ବୃତ୍ତ ପାଇଁ ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍, ତେଣୁ କ୍ଷେତ୍ରଫଳ ହେବ ପାଏ ଆର୍ ସ୍କୋୟାର। ସାନ ବୃତ୍ତ ପାଇଁ ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍, ତେଣୁ କ୍ଷେତ୍ରଫଳ ହେବ ପାଏ ଆର୍ ସ୍କୋୟାର। ଅର୍ଥାତ୍ ଏହି ବଳୟର କ୍ଷେତ୍ରଫଳ ହେବ ବଡ଼ ବୃତ୍ତର କ୍ଷେତ୍ରଫଳରୁ ସାନ ବୃତ୍ତର କ୍ଷେତ୍ରଫଳକୁ ମାଇନସ୍ କରିଦେବା, ଯେହେତୁ ଏଇଟା ଖାଲି ସ୍ଥାନ ଅଛି, ମାଇନସ୍ ହେଇଯିବ। ତେଣୁ ଏଥିରେ ପାଏ କମନ୍ ଗଲେ ବାକି ରହିଲା R square minus R square. ସବୁବେଳେ ପିଲେ ବର୍ଗ ଏକକ କ୍ଷେତ୍ରଫଳ ପାଇଁ ଲେଖିବ, ବର୍ଗ ଏକକ ଲେଖାଯିବ। କେତୋଟି ରହିଲା? ଦୁଇଟି। ଉଭୟ ପାର୍ଶ୍ୱରେ ଠିକ୍ ସେଇ ପ୍ରକାର କ୍ଷେତ୍ରଫଳ ଆସିବ, କିନ୍ତୁ ଏହାର ଉଚ୍ଚତା ପିଲେ ମୁଁ ଏଇଟା ଅଙ୍କନ କରିଦେଉଛି। ଫମ୍ପା ସିଲିଣ୍ଡର, ତଳେ ଗୋଟେ ଭୂମି ରହିଲା, ଉପରେ ଉଭୟ ପ୍ରାନ୍ତ ପାଇଁ ରହିଲା। ଏହାର କ୍ଷେତ୍ରଫଳକୁ ଆମେ ପାଇଲେ pi whole into R square minus R square ଏବଂ ଉଚ୍ଚତା ହେଲା ଏଚ୍। ଘନଫଳ କେତେ ହେବ? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତେଣୁ ଏହାର ଘନଫଳ ହେବ pi whole into R square minus R square into H ଘନ ଏକକ। ଘନଫଳ ପାଇଁ ଘନ ଏକକ, କିନ୍ତୁ କ୍ଷେତ୍ରଫଳ ପାଇଁ ବର୍ଗ ଏକକ, ଦୈର୍ଘ୍ୟ ପାଇଁ କେବଳ ଏକକ। ସେଇ ଏକକ ସେଣ୍ଟିମିଟର ହେଇପାରେ, ଡେସିମିଟର ହେଇପାରେ, ମିଟର ହେଇପାରେ, କିଲୋମିଟର ହେଇପାରେ, ଯାହା ହେଇପାରେ, ସେଥିରେ ଭୟ କରିବା ଦରକାର ନାହିଁ। କିନ୍ତୁ ପ୍ରଶ୍ନରେ ଯେତେବେଳେ ଦିଆଯାଇଥିବ, ଗୋଟିଏ ମିଟର ଥିବ, ଗୋଟିଏ ଡେସିମିଟର ଥିବ, ଗୋଟିଏ କିଲୋମିଟର ଥିବ, ସବୁବେଳେ ତୁମେ ତାକୁ ଏକକକୁ ସମାନ କରିବାକୁ ଚେଷ୍ଟା କରିବ। ଅର୍ଥାତ୍ ଆମେ ଏଠାରେ ଜାଣିଗଲେ ଦୁଇଟି ସୂତ୍ର, ନିଦା ସରଳ ସିଲିଣ୍ଡରର ଘନଫଳ ସମାନ ପାଏ ଆର୍ ସ୍କୋୟାର ଏଚ୍ ଘନ ଏକକ ଏବଂ ଫମ୍ପା ସରଳ ସିଲିଣ୍ଡରର ଘନଫଳ କେତେ ପିଲାଏ? ଭୂମିର କ୍ଷେତ୍ରଫଳ କେତେ? Pi whole into R square minus R square into H ଘନ ଏକକ। ଘନ ଏକକ କାହିଁକି କୁହାଗଲା? ଯେହେତୁ ଘନଫଳ ନିର୍ଣ୍ଣୟ କରାଯାଉଛି। ଏ ହେଲା ସିଲିଣ୍ଡର ଆୟତନ ପାଇଁ ସୂତ୍ର। ଏ ହେଲା ଆୟତନ। ଏଥିରେ ପ୍ରଶ୍ନ କଲାବେଳକୁ, ପ୍ରଶ୍ନର ଉତ୍ତର ଆମେ କଲାବେଳକୁ ପୂର୍ବରୁ ଯାହା ପଠନ କରାଯାଇଛି ସେଥିରେ ପୃଷ୍ଠତଳର କ୍ଷେତ୍ରଫଳ ମଧ୍ୟ କିଛି ବ୍ୟବହାର କରାଯାଏ।
ତାକୁ ରିଲେଟେଡ୍ କରି, ତାକୁ ସମ୍ପର୍କିତ କରି ପ୍ରଶ୍ନ ଗଠନ କରାଯାଇଥାଏ ଏବଂ ସେହି ପ୍ରଶ୍ନ ସମାଧାନ କରାଯାଏ, ସେତେବେଳକୁ ସେହି ପୃଷ୍ଠତଳର କ୍ଷେତ୍ରଫଳ ମଧ୍ୟ ବ୍ୟବହାରକୁ ଆସେ। ତମେ ଦେଖ ପିଲାଏ, ନିଦା ସରଳ ସିଲିଣ୍ଡର ପାଇଁ ଅଜଣା ଜିନିଷ କିଏ? ବ୍ୟାସାର୍ଦ୍ଧ ଏବଂ ଉଚ୍ଚତା। ବ୍ୟାସାର୍ଦ୍ଧ ଏବଂ ଉଚ୍ଚତା, ଏଇ ଦୁଇଟି ଜିନିଷ ଅଜଣା। ଯଦି ଏଇ ଦୁଇଟି ଜିନିଷ ଆମେ ଜାଣିଗଲେ, ସିଲିଣ୍ଡରର ବ୍ୟାସାର୍ଦ୍ଧ ଜାଣିଗଲେ, ଉଚ୍ଚତା ଜାଣିଗଲେ, ତାହେଲେ ଘନଫଳ ବାହାର କରିପାରିବା। ଫମ୍ପା ସିଲିଣ୍ଡର ପାଇଁ କେତୋଟି ଅଜଣା? ଗୋଟେ କ୍ୟାପିଟାଲ ଆର୍, ବାହାର ବୃତ୍ତ ପାଇଁ ବ୍ୟାସାର୍ଦ୍ଧ, ଗୋଟେ ସ୍ମଲ୍ ଆର୍, ଅନ୍ତବୃତ୍ତ ପାଇଁ ବ୍ୟାସାର୍ଦ୍ଧ ଏବଂ ଆଉ ଗୋଟେ ଉଚ୍ଚତା। ଏଇ ତିନୋଟି ଜିନିଷ ଜଣାପଡ଼ିଲେ ଆମେ ଫମ୍ପା ସରଳ ସିଲିଣ୍ଡର ଘନଫଳ ବାହାର କରିପାରିବା। ପ୍ରଥମ ପାଇଁ ଦୁଇଟି ଅନନୋନ୍, ଦ୍ୱିତୀୟ ପାଇଁ ତିନୋଟି ଅନନୋନ୍। ଏଇ ଅନନୋନ୍ ଜିନିଷ, ଅଜଣା ଜିନିଷକୁ ସବୁବେଳେ ଲକ୍ଷ୍ୟ ରଖିବ କିପରି ପାଇବା। ସେଥିପାଇଁ ଆମେ କିଛି ଉଦାହରଣ ସାହାଯ୍ୟ ନେବା। ତା ଆଗରୁ ଦେଖ ପିଲେ, ନିଦା ସିଲିଣ୍ଡର ଏଇଟା ଗୋଟେ ତୁମେ ଦେଖିଛ, ରୋଲ୍ ବାଡ଼ି ହେଇପାରେ। ଫମ୍ପା ସିଲିଣ୍ଡର ପାଇଁ ଚୁଲି ଫୁଙ୍କା ନଳ ହେଇପାରେ, ଯେଉଁ ପାଣି ଯାଉଛି ପାଇପ୍ ହେଇପାରେ। ଏପରି ଅନେକ ତୁମେ ଘରେ ବ୍ୟବହାର କରୁଥିବ, ଯେଉଁଥିରେ କି ଆମେ ସିଲିଣ୍ଡରର ଉଦାହରଣ ପାଇପାରିବା। ଏବେ ପିଲା ଆମେ କିଛି ଉଦାହରଣ ବିଷୟରେ ଜାଣିବା। ଉଦାହରଣ ଭିତରେ ବହିରେ ତ କେତେ ଗୁଡ଼ିଏ ଉଦାହରଣ ଦିଆଯାଇଛି। ସୂତ୍ରକୁ ଦେଖି ଧରାଯାଉ ମୁଁ କହିଲି ବ୍ୟାସାର୍ଦ୍ଧ ଏବଂ ଉଚ୍ଚତା, ଏଇ ଜିନିଷ ଜଣାପଡ଼ିଗଲେ ଆମେ ଘନଫଳ ଆରାମରେ ବାହାର କରିପାରିବା। ଧରାଯାଉ ନିଜେ ପ୍ରଶ୍ନ ଆମେ ତିଆରି କରିବା, ପ୍ରଶ୍ନ ଗଠନ ପାଇଁ ମୁଁ ନିଜେ କହୁଛି ଗୋଟେ ପ୍ରଶ୍ନ। ଗୋଟିଏ ତମେ ନିଜେ ମଧ୍ୟ ଏହା କରିପାରିବ। ନିଦା ସରଳ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ, ଭୂମି ମାନେ କ'ଣ? ପ୍ରାନ୍ତ। ପ୍ରାନ୍ତ ଆକାର କିପରି? ବୃତ୍ତାକାର। ତେଣୁ ବ୍ୟାସାର୍ଦ୍ଧ ଆସିଲା। କିଛି ଅଧିକ ନେବାନି, ଛୋଟ ସଂଖ୍ୟା ନେବା, 7 ସେଣ୍ଟିମିଟର। ଏହାର ଉଚ୍ଚତା 8 ସେଣ୍ଟିମିଟର ହେଲେ ସିଲିଣ୍ଡରର ଆୟତନ ନିର୍ଣ୍ଣୟ କର। ଏମିତି ପ୍ରଶ୍ନ ଗଠନ ସମସ୍ତେ କରିପାରିବ। ଦେଖ, 7 ଜାଗାରେ ତୁମେ 14 ଲେଖିପାର, 8 ସ୍ଥାନରେ ତୁମେ 9 ଲେଖିପାର, ଯାହା ବି ଲେଖିପାର, ଦଶମିକ ସଂଖ୍ୟା ଲେଖିପାର, ଲେଖାଯାଉ, ଭଗ୍ନ ସଂଖ୍ୟା ଲେଖାଯାଉ, ପ୍ରୋସେସ୍ ସମାନ। ସୂତ୍ରକୁ ବ୍ୟବହାର କରିବା ଅଛି। ଏଠାରେ କ'ଣ ଦିଆଯାଇଛି ପ୍ରଥମେ ଆମେ ଲେଖିନେବା। ଏନ୍ସାରେ କ'ଣ କରାଯାଇପାରିବ? ନିଦା ସରଳ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ R equal to 7 centimetre, ଉଚ୍ଚତା H ସମାନ 8 ସେଣ୍ଟିମିଟର, ଅତଏବ ଆୟତନ ହେଲା ଘନଫଳ ସମାନ ପାଏ ଆର୍ ସ୍କୋୟାର ଏଚ୍ ଘନ ସେଣ୍ଟିମିଟର। ଏ ସୂତ୍ର ଫାଷ୍ଟ ଲେଖାଯାଉ। ଆମେ କାଲକୁଲେସନ୍ କଲା ପରେ ସିଧାସଳଖ କାଲକୁଲେସନ୍ କରି ସିଧାସଳଖ ଘନ ସେଣ୍ଟିମିଟର ଲେଖିଦେଲେ ହେବ। ପାଏର ମୂଲ୍ୟ ସାଧାରଣତଃ ଦିଆଯାଇଥାଏ, ନଦେଲେ 22 ବିଭକ୍ତ 7, 3.14, ଯେତେବେଳେ ଯାହା ପ୍ରଯୁଜ୍ୟ ତାହା କରାଯାଇପାରେ। 22 ବିଭକ୍ତ 7 ପ୍ରାୟ ବ୍ୟବହାର କରାଯାଇଥାଏ।
22 ବିଭକ୍ତ 7। ବ୍ୟାସାର୍ଦ୍ଧ କେତେ ଅଛି ପିଲାଏ ପ୍ରଶ୍ନରେ? 7 ସେଣ୍ଟିମିଟର। ତେଣୁ 7 ସେଣ୍ଟିମିଟର, 7 ସେଣ୍ଟିମିଟର ଲେଖିବା ଦରକାର ନାହିଁ, ଲାଷ୍ଟ ଘନ ସେଣ୍ଟିମିଟର ଲେଖିବା। ଏହାର ସ୍କୋୟାର ଇଣ୍ଟୁ ଉଚ୍ଚତା କେତେ? 8 ସେଣ୍ଟିମିଟର। ଏବେ 22 ବିଭକ୍ତ 7 ଇଣ୍ଟୁ 7 ଇଣ୍ଟୁ 7 ଇଣ୍ଟୁ 8, 7 ଆଉ 7 ହରଣ ହେଇକରି 1 ହେଇଗଲା, ରହିଲା କିଏ? 22 ଇଣ୍ଟୁ 7 ଇଣ୍ଟୁ 8, ଏ ଘନ ସେଣ୍ଟିମିଟର। ଏହାକୁ ଗୁଣନ କରି ଆମେ ତାର ଉତ୍ତର ଲେଖିପାରିବା। କେତେ ହେବ? 22 ସତା 154 ଇଣ୍ଟୁ 8, 154 ଇଣ୍ଟୁ 8, 8 ଚଉ 32, 7 ରହିଲା 3, 8 ପଞ୍ଚା 40, 3 43, ହାତକୁ ଆସିଲା 4, 8 8 4 12। ତେଣୁ 1232 ଘନ ସେଣ୍ଟିମିଟର। ପିଲା, ନିଶ୍ଚିତ ଭାବରେ ସମସ୍ତେ ବୁଝିଥିବ କ'ଣ ଦିଆଯାଇଛି, କ'ଣ ମାଗିଛି ଆଉ କ'ଣ କରିବାକୁ ପଡ଼ିବ। ଏଇ ତିନୋଟି ପ୍ରଶ୍ନର ଉତ୍ତର ତୁମେ ଯଦି ଖୋଜି ବାହାର କରିଦେଲ, ତୁମର ଆପେ ଆପେ ଆସିଗଲା। କିନ୍ତୁ ଏଥିପାଇଁ ଅସ୍ତ୍ର କ'ଣ? ସୂତ୍ର। ସୂତ୍ରକୁ ଅସ୍ତ୍ର ଭାବେ ନେଇ ଆମେ ଯୁଦ୍ଧ କରିବା। ଯୁଦ୍ଧ କରିବା କ'ଣ? ପ୍ରଶ୍ନର ସମାଧାନ କରିବା। ଇଏ ହେଲା ନିଦା ସିଲିଣ୍ଡର ପାଇଁ। ଏପରି ଅନେକ କିଛି ନିଆଯାଇପାରେ। ଏବେ ଆଉ ଗୋଟେ ଉଦାହରଣ ନେବା ପିଲେ। ଧର 10 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସରଳ ନିଦା ସରଳ ସିଲିଣ୍ଡରର ଆୟତନ ଧରାଯାଉ କୌଣସି ଗୋଟେ ସଂଖ୍ୟା ଲେଖାଯାଉ 256 ଘନ ସେଣ୍ଟିମିଟର ହେଲେ ଏହାର ଭୂମିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏଇଟା ପ୍ରଶ୍ନ ଅଛି। ଏ ଆଗରୁ ପ୍ରଶ୍ନ ଥିଲା କ'ଣ? ଉଚ୍ଚତା ଦେଇଥିଲା, ବ୍ୟାସାର୍ଦ୍ଧ ଦେଇଥିଲା, ଘନଫଳ ବାହାର କରିଥିଲେ, ଆୟତନ ବାହାର କରିଥିଲେ। ଏଥିରେ ଦିଆହେଇଛି କ'ଣ? ଉଚ୍ଚତା ଦିଆଯାଇଛି। ଅର୍ଥାତ୍ କ'ଣ ଦିଆଯାଇଛି? ଉଚ୍ଚତା ଏସ୍ ସମାନ 10 ସେଣ୍ଟିମିଟର, ଆୟତନ ଦିଆଯାଇଛି, ଆୟତନ ବା ଘନଫଳ 256 ଘନ ସେଣ୍ଟିମିଟର। ମନେ କରାଯାଉ ଭୂମିର ବ୍ୟାସାର୍ଦ୍ଧ ସମାନ ଆର୍ ସେଣ୍ଟିମିଟର। ମୁଁ କହିଥିଲି ଦୁଇଟା ଜିନିଷ, ଗୋଟେ ଉଚ୍ଚତା ଆଉ ଗୋଟେ ବ୍ୟାସାର୍ଦ୍ଧ। ତେଣୁ ଏଠାରେ କ'ଣ ପାଇବା? ସୂତ୍ରଟି କ'ଣ? ସିଲିଣ୍ଡରର ଘନଫଳ ହେଲା 256 ଘନ centimetre implies pi r square h equal to 256 ଘନ ସେଣ୍ଟିମିଟର। ପାଏ ହେଲା 22 ବିଭକ୍ତ 7 ଇଣ୍ଟୁ ଆର୍ ସ୍କୋୟାର, ଯାହାକୁ ଆର୍ ଆମେ ପାଇବା ଅଛି, ଉଚ୍ଚତା ଦିଆଯାଇଛି 10, ହେଲା 256। ଆର୍ ବାହାର କରିବା ଅଛି, ଆର୍କୁ ରଖି ବାକି ପାର୍ଶ୍ୱ ପରିବର୍ତ୍ତନ କରିବା। ତେଣୁ ଏଠାରେ r square equal to 256 into 7 by 22, 22 ବିଭକ୍ତ 7, ପାର୍ଶ୍ୱ ପରିବର୍ତ୍ତନ ହେଲା 7 ବିଭକ୍ତ 22 ହେଲା, ଇଣ୍ଟୁ 1/10। ଏହାକୁ ସରଳୀକୃତ କଲେ ଆମେ ଆର୍ ପାଇବା। କେଉଁ ଏକକ ଲେଖିବା? ଆର୍ ଯେହେତୁ ଗୋଟେ ଦୈର୍ଘ୍ୟ, ତେଣୁ ଆମେ ଏହାକୁ ଘନ ସେଣ୍ଟିମିଟର ନ ଲେଖି କେବଳ ସେଣ୍ଟିମିଟର ଲେଖିବା। ଏ ଯାହା ବାହାରିବ ସେ ହେଲା ଉତ୍ତର। ପିଲାଏ, ସରଳୀକୃତ ନିଶ୍ଚିତ ଭାବରେ କରୁଥିବ। ଏବେ ଉଦାହରଣ ବିଷୟରେ ତ ଜାଣିଲେ, ଆମେ ବର୍ତ୍ତମାନ ଦେଖିବା ଅନୁଶୀଳନୀରେ ଥିବା କିଛି ପ୍ରଶ୍ନ। ଗୋଟେ ପ୍ରଶ୍ନ ଅଛି ପିଲେ, ସିଲିଣ୍ଡର ସମ୍ବନ୍ଧୀୟ ଆୟତନ ପାଇଁ 10 ନମ୍ବରରେ ଦିଆଯାଇଛି, ପ୍ରଶ୍ନାବଳୀ 10 ନମ୍ବରରେ ଦିଆଯାଇଛି। ଏଥିରେ ଅଛି ପ୍ରଶ୍ନ ନ ଲେଖି ମୁଁ କ'ଣ କରିଦେଉଛି, କ'ଣ କ'ଣ ଦିଆଯାଇଛି ମୁଁ ପ୍ରଶ୍ନ ପଢ଼ି ଦେଉଛି, ଆଉ ସେଥିରୁ ତୁମେ ନିଶ୍ଚିତ ଭାବରେ ଜାଣିପାରିବ। ତୁମେ ଖାତା ପେନ୍ ତ ନିଶ୍ଚିତ ଭାବରେ ଧରିଥିବ ପିଲେ, ଏହାକୁ ଟିପି ନେବ। 4 ମିଟର ବ୍ୟାସ ଏବଂ 9 ମିଟର ଗଭୀର କୂଅଟିଏ ଖୋଳାଯାଇ ସେଥିରୁ ବାହାରିଥିବା ମାଟିକୁ 12 ମିଟର ବ୍ୟାସର ଏକ ସିଲିଣ୍ଡର ଆକୃତି ବିଶିଷ୍ଟ ସ୍ତୂପରେ ଗଦା କଲେ ସ୍ତୂପଟିର ଉଚ୍ଚତା କେତେ? ଦେଖ ପିଲା, ଏଇଟା ଭୂମି ସ୍ତର ଧରାଯାଉ, ପୃଷ୍ଠ, ଏଇଟା ପୃଷ୍ଠ ଅଛି, ଏଥିରେ ମାଟି ଖୋଳାଗଲା। ମାଟି କିପରି ଖୋଳାଗଲା? ତାର ବ୍ୟାସ ହେଲା ବ୍ୟାସ ଏ ରୁ ବି ପର୍ଯ୍ୟନ୍ତ, ଇଏ ହେଲା ବ୍ୟାସ, ବ୍ୟାସ ହେଲା 4 ମିଟର, ବ୍ୟାସ ହେଲା 4 ମିଟର। ବ୍ୟାସ ଯଦି 4 ମିଟର ହେଲା ପିଲେ, ଆମେ ବ୍ୟାସାର୍ଦ୍ଧକୁ ଯଦି ଆର୍ ନେବା, ଏଠାରେ 2r ସମାନ 4 ମିଟର ହେବ। ଠିକ ଅଛି। ତେବେ ବ୍ୟାସାର୍ଦ୍ଧ କେତେ ହେବ? ଆର୍ ଇକ୍ୱାଲ୍ ଟୁ 4 ବିଭକ୍ତ 2, 2 ମିଟର ଆସିଗଲା। ଉଚ୍ଚତା କେତେ? ଉଚ୍ଚତା ହେଲା 9, ଉଚ୍ଚତା ହେଲା 9 ମିଟର। 9 ମିଟର। ଉଚ୍ଚତା ଆସିଲା ଏଚ୍ 9 ମିଟର, ବ୍ୟାସାର୍ଦ୍ଧ ଆସିଲା 2 ମିଟର। ଘନଫଳ ବାହାରିବ ନା ନାହିଁ? ନିଶ୍ଚିତ ଭାବରେ ବାହାରିବ। ତେଣୁ ଏଠାରେ ଆସିଗଲା ପାଏ କାହାର ଘନଫଳ? ଯେଉଁ ମାଟି ବାହାର କରାଯାଇଛି ତାର ଘନଫଳ ହେବ pi r square h equal to pi into 2 square into 9। କେତେ ଘନ ମିଟର। ଠିକ ଅଛି। ଏଇ ମାଟିକୁ କ'ଣ କରାଯାଇଛି? ଏଇ ମାଟିକୁ ନେଇ ଅନ୍ୟ ସ୍ଥାନରେ ଗଦା କରାଗଲା, ଯାହାର ବ୍ୟାସ ହେଲା 12 ମିଟର, 12 ମିଟର। ଏଠାରେ କ'ଣ ଆସିବ? ବ୍ୟାସ ଯେହେତୁ 12 ମିଟର, ବ୍ୟାସାର୍ଦ୍ଧ କେତେ ହେବ? ଏଥିରେ ବ୍ୟାସାର୍ଦ୍ଧ ହେଲା, ଏଇଟା ସ୍ମଲ୍ ଆର୍ ନେଇଛି, ଏହାକୁ ମୁଁ କ୍ୟାପିଟାଲ ଆର୍ ନେଉଛି ଯେହେତୁ ବ୍ୟାସ ବଡ଼ ଅଛି।
ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ, ବ୍ୟାସ ଯେହେତୁ 12, 12 ବାଇ 2 ହେଲା 6 ମିଟର। ମାଗିଛି କ'ଣ? ଏଇ ସ୍ତୂପର ଉଚ୍ଚତା କେତେ? ଉଚ୍ଚତା କେତେ? ଏହାକୁ ଆମେ ଏଚ୍ ନେଇଛୁ, ଏହାକୁ H1 ନେଇଯାଉ। H1 ନେଇଗଲି। ତେଣୁ ଏହାର ଘନଫଳ କେତେ ହେବ? Pi r square h, pi r square h। ତେଣୁ ଏ ଗଦା ହୋଇଥିବା ମାଟିର ସ୍ତୂପର ଆୟତନ ବା ଘନଫଳ ହେଇଗଲା ପାଏ ଆର୍ ସ୍କୋୟାର ଏଚ୍। ପାଏକୁ ପାଏ ଥାଉ, 22 7 ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ। ଇଣ୍ଟୁ ମୁଁ କାହିଁକି ଲେଖୁ ନାହିଁ ପରେ ଜାଣିବ ପିଲେ, 6 ମିଟର ର ସ୍କୋୟାର, ଆର୍ ସ୍କୋୟାର ଯେହେତୁ ଅଛି, ଉଚ୍ଚତା ଆମକୁ ବାହାର କରିବା ଅଛି, ତେଣୁ ଏହାକୁ H1 ହିଁ ଲେଖିଦେଲି। ଦେଖ, ଗୋଟିଏରେ ଥିଲା ମାଟି ଖୋଳାଗଲା ଏବଂ ସେହି ମାଟିକୁ ନେଇ ସ୍ତୂପ ତିଆରି କରାଗଲା, ଅର୍ଥାତ୍ ମାଟିକୁ ନେଇ ଆଉ ଗୋଟେ ସିଲିଣ୍ଡର ଗଠନ କରାଗଲା। ସିଲିଣ୍ଡର ଆକୃତିର ଗୋଟିଏ କୂଅ କରାଯାଇ ସେଥିରୁ ମାଟି ବାହାର କରାଯାଇଥିଲା। ତେଣୁ ବାହାର କରାଯାଇଥିବା ମାଟିର ଆୟତନ ଏ ସ୍ତୂପର ଆୟତନ ସଙ୍ଗେ ସମାନ ହେବ। ଅର୍ଥାତ୍ ଆମେ ଯେଉଁ ପ୍ରଥମରେ ପାଇଥିଲେ 1 ଏବଂ ଦ୍ୱିତୀୟରେ ପାଇଲେ 2, ଏଇ ଆୟତନ ସମାନ ହେବ। ଏଣୁ କ'ଣ ହେବ ନା pi into 6 square pi into 6 square into h1 equal to pi into 2 square into 9। ବୁଝିଲେ ପିଲେ, ଉଭୟ ପାର୍ଶ୍ୱରେ ପାଏ ପାଏ ଅଛି, ଆମେ ଏହାକୁ ଅପସାରିତ କରିପାରିବା। ଏବେ 6 square into h1 equal to 2 square into 9, ଅର୍ଥାତ୍ ଇଏ ହେଲା 36 h1 equal to, ଏଟା ହେଲା 4, 4 9 36, 36 h1 equal to 36 implies h1 equal to 1 meter, ଅର୍ଥାତ୍ ଇଏ ହେଇଯିବ 1 ମିଟର, 1 ମିଟର। ବୁଝିଲେ ପିଲେ? ଫମ୍ପା ସିଲିଣ୍ଡର ପାଇଁ ମଧ୍ୟ ସେପରି ଆମେ କରିପାରିବା। କେବଳ ଆମେ ଦେଖିବା ଅଛି ସେଇ ବଳୟର କ୍ଷେତ୍ରଫଳ କ'ଣ। ମୁଁ ଗୋଟେ ଜଷ୍ଟ କହିଦିଏ। ଧରାଯାଉ ଏହାର ବ୍ୟାସାର୍ଦ୍ଧ ଦିଆଯାଇଛି କ୍ୟାପିଟାଲ ଆର୍, ଯାହା ବି ଦିଆଯାଇଥାଉ 10 ମିଟର, ଏବଂ ଅନ୍ତ ବ୍ୟାସାର୍ଦ୍ଧ ଦିଆଯାଇଛି ଧରାଯାଉ 5 ମିଟର, ଉଚ୍ଚତା ଦିଆଯାଇଛି ଧରାଯାଉ 11 ମିଟର। ତେବେ ଏହାକୁ ନେଇ କ'ଣ କରିବା? ଆୟତନ ବାହାର କରିବାକୁ ହେଲେ pi into r square minus r square into h କେତେ ହେବ? 22 ବିଭକ୍ତକ 7 ଇଣ୍ଟୁ ଇଏ ହେଲା 10 ସ୍କୋୟାର ମାଇନସ୍ ଇଏ ହେଲା 5 ସ୍କୋୟାର, ଇଏ ହେଲା ଏଚ୍ ହେଲା 11। 22 ବିଭକ୍ତ 7, ଆମେ ଗଣିତରେ ଜାଣିଛୁ a square minus b square formula, a ହେଲା a plus b into a minus b। ତେଣୁ ଇଏ ହେଲା 10 ଯୋଗ 5 ହେଲା 15 ଏବଂ 10ରୁ 5 ହେଲା 5 ଇଣ୍ଟୁ 11। ଏହାକୁ ମଲ୍ଟିପ୍ଲାଏ କରିଦେଲେ ଆମେ ଏଇଟା ଘନ ମିଟର ପାଇବା। ପିଲାଏ, ମୁଁ ଭାବୁଛି ନିଶ୍ଚିତ ଭାବରେ ତୁମେମାନେ ବୁଝିଥିବ। ଏଥିରେ ପୃଷ୍ଠତଳର କ୍ଷେତ୍ରଫଳ ମଧ୍ୟ ବ୍ୟବହାର କରି ଆମେ ବ୍ୟାସାର୍ଦ୍ଧ ବାହାର କରିପାରିବା। ଏହା ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଘରକୁ ଯାଇ ତୁମେ ପ୍ରଶ୍ନାବଳୀର ସମାଧାନ କରିବ ଏବଂ ସେଇ ସମାଧାନର କିଛି ଯଦି କ୍ଳିଷ୍ଟ ଆସେ ନିଜ ସାର୍ଙ୍କୁ ପଚାରି ବୁଝିବ ଏବଂ ଯଦି ହୁଏ ମୋତେ ପଚାରିଲେ ମଧ୍ୟ ମୁଁ କହିଦେବି। ଧନ୍ୟବାଦ।